ସଫା ହେଲା ପରେ ସେ ଟାର୍ଗେଟ୍ କଲା ଏବେ ଟୋଟାଲ ହାଫ୍ କଙ୍କଡ଼ା। ତନ୍ଦୁରୀ ଚିକେନ୍ ଏମିତି ଖାଇଲେ ଟେଷ୍ଟଟା ଟିକେ ଅଧିକ ଆସେ।
Ocean Bridge Retreat, Dublagadi Sea Beach.
ଆପଣ ଆସିଲା ପରେ ଟୋଟାଲ୍ 24 ଆୱାର୍ସ ଆପଣ ଏଠି ରହିବା ପାଇଁ ଟୋଟାଲ୍ ଆଭେଲେବୁଲ୍ ଅଛି। ବୋଥ୍ ଏସି ଆଉ ନନ୍ ଏସିରେ ସବୁ ରୁମ୍ ଏଠି ଆଭେଲେବୁଲ୍ ଅଛି। ଏଇ ରୁମ୍ରେ ବି ଆପଣ ରହିପାରିବେ ଚାହିଁଲେ। ଆପଣ ଯଦି ଚାହିଁବେ, ବାମ୍ବୁ କଟେଜରେ ବି ରହିପାରିବେ। ବାମ୍ବୁ କଟେଜ ମୁଁ ଆପଣଙ୍କୁ ପରେ ଦେଖେଇବି। ଏଇ ଯେଉଁ ରୁମ୍ ଆପଣ ଦେଖୁଛନ୍ତି, ବୋଥ୍ ଏସି ଆଉ ନନ୍ ଏସି। ଇଭିନିଂ ଟାଇମ୍ରେ ବସିକି ଆପଣ ଏନ୍ଜୟ କରିବା ପାଇଁ ମ୍ୟୁଜିକ୍ରେ ବି ଟେବୁଲ୍ ଫେବୁଲ୍ ସବୁ କିଛି, ଚେୟାର ଫେୟାର ଆଭେଲେବୁଲ୍ ଅଛି। ଏଟା ନନ୍ ଏସି ରୁମ୍। ଆପଣ ଆ ଭିତରେ ଯେ ଆମେ ଇଣ୍ଟେରିୟର କେମିତି କ'ଣ ସୁବିଧା ଅଛି ଆମେ ଦେଖିପାରିବା। ଦେଖନ୍ତୁ, ବେଡ଼୍ ଅଛି। ସରି, ଏଇଟା ଏସି ରୁମ୍। ଦେଖନ୍ତୁ, ଏମିତି ଆଭେଲେବୁଲ୍ ଅଛି। ବାଥରୁମ୍ ବି ବହୁତ ବଢ଼ିଆ ବାଥରୁମ୍ ବି ଅଛି, ପୁରା କ୍ଲିନ୍ ଅଛି। ଏଗୁଡ଼ା ହେଲା ବାମ୍ବୁ କଟେଜ। ଏଥିରେ ବି ଆପଣ ଏନ୍ଜୟ କରିପାରିବେ, 24 ଆୱାର୍ସ ରହିକି ଏନ୍ଜୟ କରିପାରିବେ। ଆଉ ତାଙ୍କର ଏପଟେ ନ୍ୟୁ ରୁମ୍ ସବୁ ତିଆରି ଚାଲିଛି କାମ। ଆମେ ନେଇଛୁ ଏଇଟା ବାମ୍ବୁ କଟେଜ, ଆମେ ନେଇଛୁ ରୁମ୍ ନମ୍ବର 204। ଚାଲନ୍ତୁ, ଭିତରେ ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ, ଭିତରେ ଇଣ୍ଟରଫେସ୍ ଏମିତି ଅଛି। ଦେଖନ୍ତୁ, ବାଥରୁମ୍ ଦେଖନ୍ତୁ, ପୁରା କ୍ଲିନ୍ ଅଛି, ସବୁ କିଛି କ୍ଲିନ୍, ହାଇଜେନିକ୍। ढूंढ रहे, पता नहीं कुछ तो। अरे, क्या पकड़ लिया?
जिंदा शंख।
अब बस, और क्या बात है।
वो जो शंख बजाता है, बंगाली में शंख वो है।
जी। क्या ढूंढ रहे हैं? क्या है वो? क्या करेंगे? क्या करना है?
ये घर लेके जाएंगे, उड़ीसा का चीज है।
उड़ीसा का चीज है। कितना रुपये में बेचना है?
200 रुपये पर पीस है। इसको लेना है, डीएम करो।
ठीक है, आपका नंबर मैं डाल दूंगा।
नंबर डाल दीजिएगा DM।
ଏଇଟା ଆମର ଡାଇନିଂ। ଆଉ ମର୍ଣ୍ଣିଂରେ ବ୍ରେକଫାଷ୍ଟ, ତାପରେ ଲଞ୍ଚ, ଡିନର ଏଇ ଜାଗାରେ ଆସି ଆପଣ କରିବେ। ଏଟା ଫୁଲ୍ ପ୍ୟାକେଜ୍ ନେଲା ପରେ ଆପଣଙ୍କୁ ସବୁକିଛି ଫ୍ରିରେ ଏଠି ଆଭେଲେବୁଲ୍ ହେଇଯାଏ। ଡାଇନିଂ ଟେବୁଲ୍ ଆସିଯାଇଛି। ଆଉ ଆମ ରୁମ୍ରେ ଗୋଟିଏ ଭେଜ୍ ଆଉ ଦୁଇଟା ନନ୍ଭେଜ୍ ଆମେ ଅର୍ଡ଼ର କରିଥିଲୁ। ଆଉ କମଲେଶ ସାର୍ ଅଛନ୍ତି। କମଲେଶ ସାର୍ଙ୍କର ଯେଉଁଟା ଆମର ଭେଜ୍, ତା ସହିତ ଆମର ପିଣ୍ଟୁ ଭାଇ ଏବେ ମୋବାଇଲରେ ବିଜି। ପିଣ୍ଟୁ ଭାଇ, ଦେଖିଏ ତ, ପିଣ୍ଟୁ ଭାଇ ଏବେ ଆମ ମିଲ୍ ଆସିକି ପହଞ୍ଚି ଯାଇଛି। ଆଉ ଅର୍ଡ଼ର କରିଥିଲୁ କଙ୍କଡ଼ା। ଦେଖନ୍ତୁ କେତେ ବଡ଼ ପିସ୍ଟା। ଲେମ୍ବୁ ଦିଅ। ଦେଖନ୍ତୁ, ଭାତ, ଗୋଟେ ମାଛ ଝୋଳ, ଖଟା, ଡାଲି, ଏଟା ବୋଧେ ଦହି ବାଇଗଣ, ଏଟା ଗୋଟେ କ'ଣ ଅଛି ଆପଣଙ୍କର ଆଳୁ ପୋଟଳ ଗୋଟେ ସବଜି, ଆଉ ଏଟା ଗୋଟେ ମାଛ, ସାଲାଡ଼, ଆଳୁ ଚିପ୍ସ, ଗୋଟେ କଙ୍କଡ଼ା ଗୋଟେ ବନେଇଛୁ। ପିଣ୍ଟୁ ଭାଇ ପୁରା ଖାଇବାରେ ପୁରା ବ୍ୟସ୍ତ। ଏପଟେ କମଲେଶ ସାର୍ଙ୍କର ଟୋଟାଲ୍ ଭେଜ୍, ଭେଜ୍ରେ ସାଲାଡ଼, ଖଟା, ପନିର, ଦହି ବାଇଗଣ, ଆଉ ଦୁଇଟା ସବଜି ଅଛି, ଡାଲି ଅଛି। ଗୋଟେ ଚିଙ୍ଗୁଡ଼ି ଅଛି ନା?
नॉनवेज में ही बढ़िया है।
ହୁଁ।
आप नॉन वेज लीजिए।
क्या हो रहा है? ଫାଇନାଲି ପିଣ୍ଟୁ ଭାଇର ପ୍ଲେଟ୍ ସଫା ହେଲା ପରେ ସେ ଟାର୍ଗେଟ୍ କଲା ଏବେ ଟୋଟାଲ୍ ହାଫ୍ କଙ୍କଡ଼ା। କଙ୍କଡ଼ା ଟାର୍ଗେଟ୍ ଏବେ ଚାଲିଛି। ଆଉ ମୋର ଯେତିକି ଖାଇବା ଅଛି ମୁଁ ସାରିପାରୁନି, ମାନେ ଏତେ ଦେଇଛନ୍ତି, ଏତେ ଆଇଟମ୍।
केकड़ा बाल।
ଆରେ ବହୁତ ଟାଇମ୍ ଲାଗୁଛି ଗୋଟେ ଗୋଟେ ମାନେ ଆଇଟମ୍ ଇଏ ସାରିବା ପାଇଁ। ତଥାପି ଆମେ ଟ୍ରାଏ କରିବା ସବୁ କିଛି ସାରିକି ଆମେ ଉଠିବା। କିନ୍ତୁ ପିଣ୍ଟୁ ଭାଇ ପୁରା ପ୍ଲେଟ୍ ସଫା, ଏବେ କଙ୍କଡ଼ା ଉପରେ ଟାର୍ଗେଟ୍। ଏବେ ଆମେ କଙ୍କଡ଼ାଟା ଟେଷ୍ଟ କରିବା।
स्प्राइट ले लीजिए।
थम्स अप, थम्स अप चाहिए। ଲଞ୍ଚଟା ପୁରା କମ୍ପ୍ଲିଟ୍ ହେଲା। ଏବେ ଲାଷ୍ଟ ଟିକେ କୋଲ୍ଡ ଡ୍ରିଙ୍କସଟା ପିଇଦେବା। ଏବେ ଇଭିନିଂ ଟାଇମ୍ରେ ଆମେ ବୁଲିବା ପାଇଁ ଆସିଛୁ ଓଡ଼ିଶା ବାଲେଶ୍ୱରର ଯେଉଁଟା ଆମେ ଗୋଆ କହୁଛୁ, ଓସେନ୍ ବ୍ରିଜ୍, ବାଲେଶ୍ୱର ଦୁବଲାଗଡ଼ିରେ ବୁଲିବା ପାଇଁ ଆସିଛୁ ଇଭିନିଂ ଟାଇମ୍ରେ। ପିଣ୍ଟୁ ଭାଇ ମୋ ସହିତ ଅଛନ୍ତି। ପିଣ୍ଟୁ ଭାଇ ୱେଷ୍ଟ ବେଙ୍ଗଲ ଆସୁଛନ୍ତି ଖାସ୍ ବୁଲିବା ପାଇଁ। ଆଉ ଅଛନ୍ତି କମଲେଶ ସାର୍। ଫାର୍ଷ୍ଟ ଟାଇମ୍ ତ ଯେହେତୁ ବ୍ଲଗ୍ଟା ହେଉଛି, ଆଉ ପିଣ୍ଟୁ ଭାଇ ଆମକୁ ବହୁତ ସାରା ଟିପ୍ସ ଦେଉଛନ୍ତି କେମିତି କ'ଣ କରାଯିବ, କେମିତି କ'ଣ ହେବ। ପିଣ୍ଟୁ ଭାଇଙ୍କର ଭରପୁର ନଲେଜ।
कैमरा देखिए, कैमरा आप सही से पकड़िए। ठीक है, आपका बापों के साथ आपका जो सनग्लास उसको पहनिए जिसमें
तो इवनिंग टाइम में भी सनग्लास पहनना पड़ेगा।
सनग्लास दुनिया में आप रात में पहनता है।
और सन ग्लास जो होता है, सन जब आता है ना तो पहनना पड़ता है, नहीं तो इवनिंग टाइम में सन ग्लास। ऐसा टिप्स देंगे ना तो एक दिन में यूट्यूब में मैं मिलियन फॉलोअर हो जाएगा मेरा। क्या बोलते हैं?
सब लोग सब्सक्राइब कीजिए, आगे और भी अच्छा अच्छा जगह का वीडियो आएगा।
टोटल इंडिया घूमेंगे, इंडिया में हर जगह में हर कोने जाके अच्छा अच्छा प्लेस जाएंगे।
और शेयर कीजिए, कमेंट कीजिए।
कमलेश सर के साथ देखिए, कमलेश सर का बस एक ही चीज है, भोजपुरी गाना बजेगा और वो नाचेंगे और कुछ नहीं चाहिए। ଇଭିନିଂ ସ୍ନାକ୍ସ ଆସି ଆମ ପାଖରେ ପହଞ୍ଚି ଯାଇଛି। ଇଭିନିଂ ସ୍ନାକ୍ସ ଯାହା ବି ମିଳିଛି ଆମକୁ ଏନ୍ଜୟ କରିବା। ଆସନ୍ତୁ ଦେଖିବା କ'ଣ ଇଭିନିଂ ସ୍ନାକ୍ସରେ ଆମମାନଙ୍କୁ ମିଳିଛି। ଆଉ ଆମ ସହିତ ଅଛନ୍ତି ପିଣ୍ଟୁ ଭାଇ, ଆଉ ଏଠି କମଲେଶ ସାର୍ ଭିଡ଼ିଓ କରିବାରେ ବିଜି। ପକୋଡ଼ା, ଭେଜ୍ ପକୋଡ଼ା, ତା ସହିତ ଅଛି ଆମର ଚାଏ। ପିଣ୍ଟୁ ଭାଇ ପୁରା ଏନ୍ଜୟ କରିଚାଲିଛନ୍ତି ପକୋଡ଼ା ସହିତ ଚାଏ। କମଲେଶ ସାର୍ ଅଛନ୍ତି। ଆମର ଏଠି ତନ୍ଦୁରୀ ଭାଟିରେ ତନ୍ଦୁରୀ ତିଆରି ଚାଲିଛି। ଆପଣଙ୍କର ଯାହା ବି ଅର୍ଡ଼ର ଥିବ, ଚିକେନ୍, ପାମ୍ପଲେଟ୍, ସି ଫୁଡ଼୍ ଯାହା ବି ଥିବ, ଆପଣମାନେ ଏଠି ଅର୍ଡ଼ର କରିପାରିବେ।
ଚିକେନ୍, ପାମ୍ପଲେଟ୍, ପ୍ରନ୍।
ସବୁ କିଛି ହେଉଛି ନା?
ସବୁ କିଛି।
ହଁ, ଭାଇକି ଦେଖନ୍ତୁ, ଆପଣ ଆସିଲେ ଏଇ ଭାଇ କଣ୍ଟାକ୍ଟ କରିବେ। ଆଉ ଇଏ ଭାଇ ଆପଣଙ୍କୁ ସର୍ଭିସ୍ ବଢ଼ିଆ ରକମ ସର୍ଭିସ୍ ଦେବେ। ଆମକୁ ବହୁତ ବଢ଼ିଆ ସର୍ଭିସ୍ ଦେଇଛନ୍ତି। ଆମେ ଅର୍ଡ଼ର କରିଛୁ, ଆମର ତନ୍ଦୁରୀ ଚିକେନ୍ ଗୋଟେ ପିସ୍ ଅଛି, ତାପରେ ପାମ୍ପଲେଟ୍ ଗୋଟେ ପିସ୍ ଅଛି। ଚାଲିଛି, ସରିଲା ପରେ ଆମେ ବି ଏନ୍ଜୟ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଟେଷ୍ଟ ଅଛି।
చల్లగాలి సెకిలిగింతలు పెడతాంది. ఆ పక్క మంచం మీద మా దాసు బావ, ఈ పక్క కుర్సీలో కత్తిలాంటి కుర్రాడు ఆసీనమైన యాల. మా రమోల డాన్సింగ్ పార్టీ వారి అభినయ హేళ రచ్చలేపితే పోలా.
ఓ రమాలా, ఈ పిల్లకు కూడా చీర కడితే పోలా?
ଫାଇନାଲ ଷ୍ଟେଜରେ ଲାଷ୍ଟ ଟଚ୍ ଅପ୍ ଚାଲିଛି। ହଁ, ଫାଇନାଲ ଷ୍ଟେଜରେ ଅଛୁ ଏବେ। ଏବେ ଟଚ୍ ଅପ୍ ଚାଲିଛି। ଆଉ 2-3 ମିନିଟ୍ ପରେ ଆମ ପେଟ ଭିତରକୁ ଏଗୁଡ଼ା ସବୁ ଯିବ। ଆମେ ଯାହା ବି ଅର୍ଡ଼ର କରିଥିଲୁ, ଗୋଟେ ତନ୍ଦୁରୀ ଚିକେନ, ପାମ୍ପଲେଟ୍ ଆଉ ଗୋଟେ ଆମର ପନିର, ସବୁଗୁଡ଼ା ଆସି ଆମ ପାଖରେ ପହଞ୍ଚି ଯାଇଛି। ଏବେ ଆମେ ଟେଷ୍ଟ କରିବା। ପିଣ୍ଟୁ ଭାଇ, ଟେଷ୍ଟ କର, କେମିତି କ'ଣ ଅଛି ଟେଷ୍ଟ। टेस्ट कीजिए कमलेश सर, कैसे क्या है?
बढ़िया।
क्या टेस्ट है? अच्छा है सर, टेस्ट कैसा है? ତନ୍ଦୁରୀ ଚିକେନ ଏମିତି ଖାଇଲେ ଟେଷ୍ଟଟା ଟିକେ ଅଧିକ ଆସେ। ତ ଦେଖ, ଫୁଲଟା ଧରିବେ, ହାଲକା ହାଲକା ବାଇଟ୍ଟା ନେବେ।
अभी आ रहा है ना?
ପହଞ୍ଚିଯାଇଛୁ। ଡିନରରେ ପିଣ୍ଟୁ ଭାଇ ଓ ମୋର ଦୁଇଟା ଥିଲା ରାଇସ୍ ମିଲ୍, ଆଉ କମଲେଶ ସାର୍ଙ୍କର ଥିଲା ରୁଟି ମିଲ୍, ଭେଜ୍ ମିଲ୍।
वेज में क्या है उसका?
वेज में है रोटी, चिली गोभी, साथ में
पनीर चिल्ली।
पनीर चिली, दाल, साथ में चिकन। पिंटू भाई, चिकन कैसा है टेस्ट?
ठीक है।
चलेगा, आउटस्टैंडिंग नहीं है? ठीक है, चलिए, सब कुछ थोड़ी आउटस्टैंडिंग मिलेगा।
दोपहर आउटस्टैंडिंग था।
हाँ, दोपहर में आउटस्टैंडिंग था। ବେଳେ ଆଜି ଚେକ୍ଆଉଟ୍ ଅଛି ଆଉ ଆମକୁ ଏବେ କଲିଂ ହେଇଗଲା ଯେ ଆପଣଙ୍କର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ଆପଣ ଆସନ୍ତୁ। ତ ଏବେ ଆମେ ଡାଇନିଂକୁ ଯିବା ଆଉ ଆଜି କ'ଣ କ'ଣ ସକାଳେ ଏଠି ବ୍ରେକଫାଷ୍ଟ ଦିଆଯାଏ ଚେକ୍ଆଉଟ୍ ପୂର୍ବରୁ, ଚାଲନ୍ତୁ ଦେଖିବା। ମର୍ଣ୍ଣିଂ ଟିଫିନରେ ପୁରୀ, ଗୋଲାପ ଜାମୁନ ଗୋଟେ, ଆଲୁ କରିବା ନା ଆଉ?
आलू मटर।
ଆଲୁ ମଟର, ଆଳୁ ମଟର ଗୋଟେ ସବଜି ଆଉ ବଏଲ୍ ଏଗ୍ ଟିଫିନରେ ଆମ ପାଖରେ ପହଞ୍ଚି ଯାଇଛି। ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି।
3B B3 होगा।
मेरा लोअर है ना आपका?
ଏବେ ଆମେ ରିଟର୍ନ କରିଯିବା। ଚାଲନ୍ତୁ ରିସେପସନ୍କୁ ଯିବା, କ'ଣ କ'ଣ ପେମେଣ୍ଟ ହେଇଛି, କ'ଣ କ'ଣ ବିଲ୍ ହେଇଛି ଟିକେ ଦେଖିଦେବା। ବିଲ୍ କ୍ଲିୟର କରିକି ଆଉ ଏବେ ବାହାରି ପଡ଼ିବା ଆଉ।
ଆମର ଏଇଟା ଆକ୍ଚୁଆଲି ଏବେ ତ ଚାଲିଛି ଆମର ଏସି ରୁମ୍ ମର୍ଗଟେଜ୍ର ପର୍ ହେଡ଼୍ 2200 ଟଙ୍କା କରି, ଇନକ୍ଲୁଡ଼ିଂ ଫୁଡ଼୍। ସେଇଟାରେ ଯଦି ନନ୍ ଏସି ନିଅ, ତାହେଲେ 1800 ଟଙ୍କା ଇନକ୍ଲୁଡ଼ିଂ ଫୁଡ଼୍ ସେଇଟା।
ଆଉ ବେମ୍ବୁ କଟେଜ ତ ଆପଣ ରହିଛନ୍ତି, ଆପଣ ଜାଣିଛନ୍ତି, ବେମ୍ବୁ କଟେଜ ରହୁଛି 1600 ଟଙ୍କା ପର ହେଡ଼୍। ଏବେକା ରେଟ୍ ଚାଲିଛି।
ଜଣେ ଯଦି ଷ୍ଟେସନରେ ପହଞ୍ଚିକି ଆପଣଙ୍କୁ ବୁକିଂ ଆପଣ କଲ୍ କରିବ, ତାହେଲେ ଆପଣ ଯାଇକି ତାକୁ ବି ପିକଅପ୍ କରିନେଉଛନ୍ତି?
ପିକଅପ୍ କରିଦେବେ। ସେଇଟା ପିକଅପ୍ କଲେ ଆମର ଅଟୋ ଅଛି ବା କାର୍ ଅଛି। ଅଟୋ ଭଡ଼ା ହେଉଛି 700 ଟଙ୍କା। କାର୍ ଅଛି, 1000 ଅଛି, 1200 ଅଛି, 1300 ଅଛି। ସେଇଟା ଯିଏ ଯାହା ଚାହିଁବ ଏମିତି ଆଉ।
ଯିଏ ଯାହା ଚାହିଁବ ସେ ଆରାମସେ ନେଇକି ଆସିପାରିବେ। ଯାହା ବି ହଉ, ଆଉ ଭାଇ, ଆପଣ କଣ୍ଟାକ୍ଟ ନମ୍ବରଟା କହିଦିଅନ୍ତୁ, ଯିଏ ବୁକିଂ କରିବେ।
କଣ୍ଟାକ୍ଟ ନମ୍ବର କହିଦେଉଛି ମୁଁ ଆମର, 80930 92360।
ଆଉ ଆପଣଙ୍କର ଯେଉଁ ରିସୋର୍ଟର ନେମ୍ ଟିକେ କହିଦିଅନ୍ତୁ।
ଓସେନ୍ ବ୍ରିଜ୍ ରିଟ୍ରିଟ୍, ଦୁବ୍ଲାଗଡ଼ି ସି ବିଚ୍।